ନମସ୍କାର ଓଡ଼ିଶା, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟ ଖବର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି ତାହା କମେଣ୍ଟ ବକ୍ସରେ ଜଣାନ୍ତୁ। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ବଦଳିଲା ସ୍କୁଲ ୟୁନିଫର୍ମ ରଙ୍ଗ। ସବୁଜ ବଦଳରେ ବାଦାମୀ ରଙ୍ଗ ୟୁନିଫର୍ମ ପିନ୍ଧିବେ ଛାତ୍ରଛାତ୍ରୀ। ସରକାର ବଦଳିବା ପରେ ପୁଣି ବଦଳିଛି ୟୁନିଫର୍ମର ରଙ୍ଗ। ନବମ ଓ ଦଶମ ଶ୍ରେଣୀ ଛାତ୍ରଙ୍କ ପାଇଁ ମେରୁନ୍ ରଙ୍ଗର ପ୍ୟାଣ୍ଟକୁ ବାଦାମୀ ରଙ୍ଗର ସାର୍ଟ, ଛାତ୍ରୀଙ୍କ ପାଇଁ ବାଦାମୀ ରଙ୍ଗର ସାଲୱାର ସାଙ୍ଗକୁ ମେରୁନ୍ ରଙ୍ଗର ଜ୍ୟାକେଟ୍। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଅଧୀନରେ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଏହା ଲାଗୁ ହେବ। ପରବର୍ତ୍ତୀ ନ୍ୟୁଜ୍। ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଓଡ଼ିଶାକୁ ବାତ୍ୟାର ଭୟ ନଥିବା କହିଲେ ଏଏମ୍ଡି ଡିଜି। ଏହା କେବଳ ଲଘୁଚାପ ହୋଇ ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ 4 ତାରିଖ ବେଳକୁ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। 4 ତାରିଖ ପରେ ବର୍ଷାର ପରିମାଣ ବଢ଼ିବ। ପରବର୍ତ୍ତୀ ନ୍ୟୁଜ୍। 5 ବର୍ଷରେ 5 ଲକ୍ଷ କୋଟିର ପୁଞ୍ଜି ନିବେଶ ପାଇଁ ଲକ୍ଷ୍ୟ ରହିଛି। ଓଡ଼ିଶାକୁ କେମିତି ଅଧିକରୁ ଅଧିକ ପୁଞ୍ଜି ଆଣିହେବ, ସେ ଲକ୍ଷ୍ୟରେ 2 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀ ଯିବା ପୂର୍ବରୁ ପ୍ରତିକ୍ରିୟା ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ 5 ବର୍ଷରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ନ୍ୟୁଜ୍। ପୁଞ୍ଜି ନିବେଶ ପାଇଁ ନିବେଶକ ସନ୍ଧାନରେ ସିଏମ୍, ଦିଲ୍ଲୀରେ କରିବେ ରୋଡ୍ ଶୋ। ଆସନ୍ତା ଜାନୁଆରୀ 28, 29 ତାରିଖରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଆୟୋଜନ ହେବାକୁ ଯାଉଛି। ଏଥିପାଇଁ ନିକଟରେ ଲୋଗୋ ଉନ୍ମୋଚନ ହୋଇଥିବା ବେଳେ ଦିଲ୍ଲୀରେ ହେବ ପ୍ରଥମ ରୋଡ୍ ଶୋ। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କୁ ଭେଟି ବିଦେଶୀ ନିବେଶକଙ୍କୁ ଏହି ସମ୍ମିଳନୀକୁ ନିମନ୍ତ୍ରଣ କରିବେ। ରାଜ୍ୟରେ ପୁଞ୍ଜି ନିବେଶ ପାଇଁ ଦେଶର ବିଶିଷ୍ଟ ଶିଳ୍ପପତିମାନଙ୍କୁ ଆହ୍ୱାନ କରିବେ। ପରବର୍ତ୍ତୀ ନ୍ୟୁଜ୍। ଆଇନ ମନ୍ତ୍ରୀ କହିଛନ୍ତି, ନୀତିକାନ୍ତିରେ ବିଭ୍ରାଟ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶ୍ରୀମନ୍ଦିରରେ ଲୁହା କଡ଼େଇରେ ରୋଷେଇ ହେବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯଦି କାହାର ଭୁଲ ଥିବ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ମହାପ୍ରଭୁଙ୍କ ନୀତିକାନ୍ତିରେ ଯେଉଁମାନେ ବିଭ୍ରାଟ କରିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସ୍ପଷ୍ଟ ଭାବେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍। ହବିଷ୍ୟାଳିଙ୍କ ପାଇଁ 2.5 କୋଟି। କାର୍ତ୍ତିକ ମାସରେ ହବିଷ୍ୟାଳିଙ୍କ ବ୍ରତ ପାଳନ ନିମନ୍ତେ ରାଜ୍ୟ ସରକାର 2 କୋଟି 57 ଲକ୍ଷ 50 ହଜାର ଟଙ୍କା ଅନୁମୋଦନ କରିଛନ୍ତି। ଏହା ସହିତ ହବିଷ୍ୟାଳି ମାଙ୍କୁ କାର୍ତ୍ତିକ ବ୍ରତ ପାଳନ ନିମନ୍ତେ ସମସ୍ତ ପ୍ରକାର ସୁବିଧା ଓ ସହଯୋଗ ପ୍ରଦାନ କରାଯିବ ବୋଲି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍। 2028ରେ ଭାରତର ଶୁକ୍ର ମିଶନ। ଚନ୍ଦ୍ରୟାନ 3 ମିଶନର ସଫଳତା ପରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ମିଶନ ଶୁକ୍ର ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଇସ୍ରୋ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, 2028 ମାର୍ଚ୍ଚ 29ରେ ଶୁକ୍ରାୟନ 1 ମହାକାଶ ଯାନକୁ ଉତ୍କ୍ଷେପଣ କରାଯିବ। ଶୁକ୍ର ଗ୍ରହରେ ପହଞ୍ଚିବାକୁ ଶୁକ୍ରାୟନ 1କୁ 112 ଦିନ ସମୟ ଲାଗିବ। 2028 ଜୁଲାଇ 29ରେ ଏହା ଶୁକ୍ର ପୃଷ୍ଠରେ ଅବତରଣ କରିବ। ଇସ୍ରୋର ଏହି ବହୁ ପ୍ରତୀକ୍ଷିତ ମିଶନ ନାମ ଭେନସ୍ ଅର୍ବିଟର ମିଶନ ରହିଥିବା ବେଳେ ଏଥିପାଇଁ ଭାରତ ସରକାରଙ୍କ ପକ୍ଷରୁ 1236 କୋଟି ଟଙ୍କାର ରାଶିକୁ ଅନୁମୋଦନ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍। ଅତି ଆବଶ୍ୟକ ନଥିଲେ ଇରାନ ନ ଯିବାକୁ ନିର୍ଦ୍ଦେଶ। ଇସ୍ରାଏଲ ଇରାନ ଯୁଦ୍ଧକୁ ନେଇ ଚିନ୍ତା ପ୍ରକଟ କଲା ଭାରତ। ଯୁଦ୍ଧ ପରେ ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି। ତେହେରାନ ଭାରତୀୟ ଦୂତାବାସ ସହ ଯୋଗାଯୋଗରେ ରହିବାକୁ ପରାମର୍ଶ ଦେଇଛି ବୈଦେଶିକ ମନ୍ତ୍ରାଳୟ। ଅତି ଆବଶ୍ୟକ ନଥିଲେ ଇରାନ ଗସ୍ତରେ ନ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇରାନରେ ଥିବା ଭାରତୀୟଙ୍କୁ ସଜାଗ ସହ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍। ଜାତିସଂଘ ମହାସଚିବଙ୍କୁ ଇସ୍ରାଏଲରେ ପ୍ରବେଶ ମନା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଇସ୍ରାଏଲ ବୁଧବାର ଏକ ବଡ଼ ପଦକ୍ଷେପ ନେଇଛି। ଜାତିସଂଘ ମହାସଚିବ ଉପରେ କଟକଣା ଲଗାଇଛି ଇସ୍ରାଏଲ। ଇସ୍ରାଏଲରେ ପ୍ରବେଶ କରିପାରିବେ ନାହିଁ ବୋଲି ଏହାର ବିଦେଶ ମନ୍ତ୍ରୀ ବୁଧବାର ଘୋଷଣା କରିଛନ୍ତି। ଇସ୍ରାଏଲ କହିଲା, ଜାତିସଂଘ ମହାସଚିବ ଆତଙ୍କବାଦୀଙ୍କୁ ସମର୍ଥନ ଦେଉଛନ୍ତି। ପରବର୍ତ୍ତୀ ନ୍ୟୁଜ୍। ସେପ୍ଟେମ୍ବରରେ ଜିଏସଟି ଆଦାୟ 6.5% ବୃଦ୍ଧି। ଚଳିତ ବର୍ଷ ସେପ୍ଟେମ୍ବରରେ ଦେଶରେ 1.73 ଲକ୍ଷ କୋଟି ଟଙ୍କାର ସାମଗ୍ରୀ ଓ ସେବା ଟିକସ ସଂଗ୍ରହ ହୋଇଥିବା ବେଳେ ସେଥିରୁ 4596 କୋଟି ଟଙ୍କାର ଓଡ଼ିଶାରେ ସଂଗ୍ରହ ହୋଇଛି ବୋଲି କେନ୍ଦ୍ର ସରକାର ଜାରି କରିଥିବା ତଥ୍ୟରୁ ଜଣାପଡ଼ିଛି। ପରବର୍ତ୍ତୀ ନ୍ୟୁଜ୍। ଅଶାନ୍ତ ମଧ୍ୟପ୍ରାଚ୍ୟ, ଅଶୋଧିତ ତୈଳ ଦରରେ ନିଆଁ, ବଢ଼ିଲା ଚିନ୍ତା। ଇସ୍ରାଏଲ ଓ ଇରାନ ମଧ୍ୟରେ ତିକ୍ତତା ଲାଗି ରହିଛି। ଇରାନ ପ୍ରାୟ 180ଟି କ୍ଷେପଣାସ୍ତ୍ର ନିକ୍ଷେପ କରି ଇସ୍ରାଏଲ ଉପରେ ଏକ ବିରାଟ ଆକ୍ରମଣ କରିଛି, ଯାହା ପରେ ଯୁଦ୍ଧର ଆଶଙ୍କା ଆହୁରି ବଢ଼ିଯାଇଛି। ତିକ୍ତତାର ପ୍ରଭାବ ସିଧାସଳଖ ଅଶୋଧିତ ତୈଳର ମୂଲ୍ୟ ଉପରେ ପଡ଼ିଛି, ଯାହା ଫଳରେ ତେଲ ବଜାରରେ ନିଆଁ ଲାଗିଛି। ଗୋଟିଏ ଷ୍ଟୋକରେ ଅଶୋଧିତ ତୈଳର ଦର 5% ବୃଦ୍ଧି ପାଇଛି। ଇରାନ ବିଶ୍ୱର ମୋଟ ଏକ ତୃତୀୟାଂଶ ତୈଳ ଯୋଗାଏ। ପରବର୍ତ୍ତୀ ନ୍ୟୁଜ୍। ଜିଲ୍ଲା ବୁଲିବେ ନବୀନ। ମୌସୁମୀ ପରେ ଜିଲ୍ଲା ବୁଲିବେ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍। ବିଜେଡ଼ିର ରାଜ୍ୟବ୍ୟାପୀ ପଦଯାତ୍ରା ଆରମ୍ଭ।
ନବୀନଙ୍କ ଉଦ୍ବୋଧନ ସହ ବିଜେଡି ରାଜ୍ୟବ୍ୟାପୀ ପଦଯାତ୍ରା ଆରମ୍ଭ କରିଛି। ଏହି ଅବସରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଆପଣ ନାଁ ଓ ରଙ୍ଗ ବଦଳାଇ ପାରନ୍ତି, କିନ୍ତୁ ଲୋକ ସବୁ ଜାଣିଛନ୍ତି। ମାଗଣା 300 ୟୁନିଟ୍ ବିଜୁଳି ଓ 50,000 ଟଙ୍କା କେତେଜଣ ପାଇଲେଣି ବୋଲି ପ୍ରଶ୍ନ କରିଛନ୍ତି ନବୀନ। ମିଛ କଥା କହି ନିର୍ବାଚନ ଜିତି ଯାଇପାରନ୍ତି, କିନ୍ତୁ ହୃଦୟ ନୁହେଁ ବୋଲି ନବୀନ କହିଛନ୍ତି। ମୁଁ କ୍ଷମତାରେ ଥାଏ ବା ନଥାଏ, ଲୋକସେବା ଜାରି ରହିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ନ୍ୟୁଜ୍, ସମଲେଶ୍ୱରୀ ମନ୍ଦିରରେ ରିଲ୍ସ ଓ ଫଟୋ ଉଠାଇବା ମନା। ସମଲେଇ ମନ୍ଦିରରେ ରିଲ୍ସ ଓ ଫଟୋ ଉଠାଇବା ମନା। ପ୍ରି ୱେଡିଂ ଏବଂ ଅନ୍ୟ ସମସ୍ତ ଭିଡିଓଗ୍ରାଫିରେ କଟକଣା ଲଗାଇଛି ସମଲେଇ ଟ୍ରଷ୍ଟ ବୋର୍ଡ। ମନ୍ଦିରର ପବିତ୍ରତା ଅକ୍ଷୁଣ୍ଣ ରଖିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ଟ୍ରଷ୍ଟ ବୋର୍ଡ। ପରବର୍ତ୍ତୀ ନ୍ୟୁଜ୍, ଇସ୍ରାଏଲ ଇରାନ ଯୁଦ୍ଧ, ଭାରତର ସାମୁଦ୍ରିକ ବାଣିଜ୍ୟ ଠପ୍ ହେବା ଆଶଙ୍କା। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଦିନକୁ ଦିନ ବଢ଼ୁଥିବା ବିବାଦ ବାଣିଜ୍ୟରେ ପ୍ରତିବନ୍ଧକ ସୃଷ୍ଟି କରିଛି। ସାମୁଦ୍ରିକ ବାଣିଜ୍ୟ ପାଇଁ ଲୋହିତ ସାଗରର ମାର୍ଗ ଉପରେ ଭାରତ ନିର୍ଭରଶୀଳ। ଅଗଷ୍ଟରେ ଏହି ମାର୍ଗରେ ରପ୍ତାନିରେ 9% ହ୍ରାସ ରେକର୍ଡ କରାଯାଇଥିଲା। ବର୍ତ୍ତମାନ କ୍ରମାଗତ ଭାବରେ ଉତ୍ତେଜନା ବୃଦ୍ଧି ପାଇବା ସହିତ ପରିସ୍ଥିତି ଗୁରୁତର ହେବାର ସମ୍ଭାବନା ମଧ୍ୟ ବଢ଼ିଛି। ପରବର୍ତ୍ତୀ ନ୍ୟୁଜ୍, ଏଲ୍ଏସିରେ ଅସ୍ୱାଭାବିକ ସ୍ଥିତି, ମାନିଲେ ସେନା ମୁଖ୍ୟ। ପୂର୍ବ ଲଦାଖର ଏଲ୍ଏସିରେ ସ୍ଥିତି ସ୍ଥିର ରହିଥିଲେ ମଧ୍ୟ ସ୍ୱାଭାବିକ ନଥିବା ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ମଙ୍ଗଳବାର କହିଛନ୍ତି। ପୂର୍ବ ଲଦାଖରେ ଭାରତ ଓ ଚାଇନା ସୈନ୍ୟଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ମୁହାଁମୁହିଁ ସ୍ଥିତି ଲାଗି ରହିବା ପରେ ଉକ୍ତ ଅଞ୍ଚଳରେ ଏବେ ବି ସମ୍ବେଦନଶୀଳ ରହିଛି। ପରବର୍ତ୍ତୀ ନ୍ୟୁଜ୍, କୋଟିଆରେ ଗ୍ରାମସଭା କରି ଫେରିଲା ଆନ୍ଧ୍ର, ଶୋଇଛି ଓଡ଼ିଶା ପ୍ରଶାସନ। ପଡ଼ୋଶୀ ଆନ୍ଧ୍ରରେ ସରକାର ବଦଳିବା ପରେ ମଧ୍ୟ ଓଡ଼ିଶାର ସୀମାନ୍ତ ଗ୍ରାମମାନଙ୍କରେ ଅନୁପ୍ରବେଶ କରିବା ଜାରି ରହିଛି। ଏହିପରି କାର୍ଯ୍ୟ ପୁଣି ଥରେ ଦେଖିବାକୁ ମିଳିଛି କୋରାପୁଟର ଚର୍ଚ୍ଚିତ କୋଟିଆ ପଞ୍ଚାୟତର ସୀମାନ୍ତ ଫଗୁଣୀ ସିନେରୀ ଗ୍ରାମରେ। ସେପଟେ ଆନ୍ଧ୍ର ରାଜ୍ୟର ଏପରି ଅନୁପ୍ରବେଶ ଓ ଗ୍ରାମସଭା କରି ଫେରିବା ସମ୍ପର୍କରେ କୋରାପୁଟ ଜିଲ୍ଲା ପ୍ରଶାସନ ପାଖରେ କୌଣସି ଖବର ନାହିଁ। ପରବର୍ତ୍ତୀ ନ୍ୟୁଜ୍, କେବଳ ଶୋଇ ଶୋଇ 9 ଲକ୍ଷ ଜିତିଲେ ମହିଳା। ଏକ ସୁସ୍ଥ ଜୀବନ ପାଇଁ ଭଲ ନିଦ ଅତ୍ୟନ୍ତ ଜରୁରୀ। କିନ୍ତୁ ଯଦି ଶୋଇବା ଦ୍ୱାରା ଆପଣଙ୍କୁ ଟଙ୍କା ମିଳିବ, ତେବେ ନିଶ୍ଚିତ ଭାବେ ଏହା କୌତୂହଳର ବିଷୟ। ବାଙ୍ଗାଲୁରୁର ଜଣେ ମହିଳା କେବଳ ଶୋଇ ଶୋଇ 9 ଲକ୍ଷ ଟଙ୍କା ଜିତି ଯାଇଛନ୍ତି। ଏକ ଷ୍ଟାର୍ଟଅପ୍ କମ୍ପାନୀ ଦ୍ୱାରା ଆୟୋଜିତ ସ୍ଲିପ୍ ଚାମ୍ପିୟନ୍ସରେ ଅଂଶଗ୍ରହଣ କରି ଟାଇଟେଲ୍ ଜିତିବା କାରଣରୁ ସାଇଶ୍ୱରୀ ପାଟିଲ 9 ଲକ୍ଷ ଟଙ୍କା ଲାଭ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଟେଷ୍ଟ ବୋଲର ର୍ୟାଙ୍କିଙ୍ଗରେ ପ୍ରଥମ ସ୍ଥାନକୁ ଫେରିଲେ ଜସପ୍ରୀତ ବୁମରା। ଅଶ୍ୱିନୀଙ୍କୁ ହଟାଇ ପୁଣି ଥରେ ଟେଷ୍ଟ ବୋଲର ର୍ୟାଙ୍କିଙ୍ଗର ନମ୍ବର 1 ସ୍ଥାନକୁ ଫେରିଛନ୍ତି ଭାରତୀୟ ସ୍ପିଡ୍ ଷ୍ଟାର ଜସପ୍ରୀତ ବୁମରା। ଟେଷ୍ଟ ବୋଲିଂ ର୍ୟାଙ୍କିଙ୍ଗରେ 870 ପଏଣ୍ଟ ସହିତ ବୁମରା ପ୍ରଥମ ସ୍ଥାନରେ ଥିବାବେଳେ ତାଙ୍କଠାରୁ ମାତ୍ର ଗୋଟିଏ ପଏଣ୍ଟ ପଛରେ ରହି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ରବି ଅଶ୍ୱିନ। ସେହିପରି ଭାରତର ଷ୍ଟାର ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ବ୍ୟାଟିଂ ତାରକା ଉପରକୁ ଉଠିବା ସହିତ 3 ନମ୍ବର ସ୍ଥାନରେ ପହଞ୍ଚିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, 2025ରେ ଭାରତରେ ହେବ ଖୋଖୋ ବିଶ୍ୱକପ୍। ଖୋଖୋ ଫେଡେରେସନ ଅଫ୍ ଇଣ୍ଡିଆ ଏବଂ ଅନ୍ତର୍ଜାତୀୟ ଖୋଖୋ ଫେଡେରେସନ ଘୋଷଣା କରିଛନ୍ତି ଯେ 2025ରେ ଭାରତର ପ୍ରଥମ ଖୋଖୋ ବିଶ୍ୱକପ୍ ଆୟୋଜନ କରାଯିବ। ଏହି ପ୍ରତିଯୋଗିତାରେ ଛଅଟି ମହାଦେଶର 24ଟି ଦେଶ ଅଂଶଗ୍ରହଣ କରିବେ ଏବଂ ଏଥିରେ 16ଟି ପୁରୁଷ ଓ ମହିଳା ଦଳ ଅଂଶଗ୍ରହଣ କରିବେ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ତାହା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।